ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ପଦଯାତ୍ରା ଓ ଥାନା ଘେରାଉ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାର ସତ୍ୟତା ଜାଣିବା ପରେ କଳାହାଣ୍ଡିର ରାଜନୀତି ବେଶ୍ ସରଗରମ ହୋଇଛି। ଏହାର ପ୍ରତିବାଦରେ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ମହାଲିଙ୍ଗଠାରୁ ପଦଯାତ୍ରାରେ ବାହାରି କେଗାଁ ଥାନା ଘେରାଉ କରାଯାଇଛି। ଏହି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦିଆଯାଉ ଏବଂ ସମ୍ପୃକ୍ତ ଅପରାଧୀମାନଙ୍କୁ ଶୀଘ୍ର ଗିରଫ କରାଯିବା ଦାବିରେ ଜନସାଧାରଣ ତଥା ଯୁବ କଂଗ୍ରେସ କର୍ମୀ ସାମିଲ ହୋଇ ବିଭିନ୍ନ ନାରାବାଜି ଦେଇ ଥାନା ଘେରାଉ କରିଛନ୍ତି। ପଦଯାତ୍ରାରେ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାହୁଲ ମଙ୍ଗରାଜ, ବରିଷ୍ଠ କଂଗ୍ରେସ କର୍ମୀ ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜାଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ପଦଯାତ୍ରା କରାଯାଉଛି। ଭଉଣୀ ମମିତା ମେହେରର ପରିବାରକେ ନ୍ୟାୟ ପ୍ରଦାନ ଦାବିରେ ଏହି ପଦଯାତ୍ରା। ଆମର ପ୍ରମୁଖ ଦାବି ହେଲା, ଦୋଷୀ ଗୋବିନ୍ଦ ସାହୁକେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆର୍ ଇ ଘଟଣାକେ ଯେନ୍ମାନେ ଘଟେଇଛନ୍, ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍ ଏ ଘଟଣା ସହିତ, ସେମାନକେ ପୁଲିସ ତୁରନ୍ତ ଗିରଫ କରନ୍ ଆର୍ ସେମାନକେ ବି ଫାଶୀ ଦିଆଯାଉ। ଆର୍ ସେକେଣ୍ଡ କଥା ହେଲା, ଯେନ୍ ସ୍ଥାନୀୟ ବିଧାୟକ, ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁକେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ଯେନ୍ ସମର୍ଥନ ଦେଇକରି ଗୋଟେ ଯେନ୍
ଆପଣ ଜାଣିଛନ୍, କଳାହାଣ୍ଡିର ମହାଲିଙ୍ଗରେ ଗୋଟେ ସ୍ପର୍ଶକାତର ଘଟଣା ଘଟିଯାଇଛି ବିଗତ ଦିନରେ। ଆଉ ଇନର୍ ଗୋଟେ ପ୍ରାଇଭେଟ୍ ସ୍କୁଲ ଅଛେ, ସନସାଇନ୍ ପବ୍ଲିକ୍ ସ୍କୁଲ। ସେ ସ୍କୁଲରେ ମମତା ମେହେର ବୋଲିକରି ଜଣେ ମହିଳା ପ୍ରିନ୍ସିପାଲ୍ ଥିଲେ, ଅବିବାହିତ ଝିଅଟି। ଅଭିଯୋଗ ହେଉଛି, ତାଙ୍କେ ଇତାର ଯେନ୍ ଫାଉଣ୍ଡର ଚିଫ୍ ଗୋବିନ୍ଦ ସାହୁ, ତାଙ୍କେ 8 ତାରିଖ ଦିନ ମିଛରେ ଡକାଲେ, କିଡ଼ନାପ୍ କଲେ, ରେପ୍ କଲେ, ପରବର୍ତ୍ତୀ ସମୟରେ ହତ୍ୟା କରିଦେଲେ। ତାର ପ୍ରମୁଖ କାରଣ ହେଲା, ଗୋବିନ୍ଦ ସାହୁ +2 ଆଉ +3 ସାଇନ୍ସ କଲେଜ ସବୁ ଖୋଲିଛନ୍। ଆଉ ସେନ ଯେନ୍ ମହିଳା ହଷ୍ଟେଲ ଅଛି, ସେଇ ମହିଳା ହଷ୍ଟେଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନକେ ମାର୍କ ବଢ଼ାଇବା ନାଁରେ ସେମାନଙ୍କୁ ସେକ୍ସୁଆଲ୍ କାମରେ ନିଜେ ଇଣ୍ଡଲ୍ଭ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନକେ ବି ସେକ୍ସୁଆଲି ହାରାସ କରୁଥିଲେ। ଆଉ ଏଇଟା ଗୋଟେ ପେସା ଚଲେଇଥିଲେ ସେ। ଆଉ ଏଇ ଘଟଣାରେ ତମାମ କଳାହାଣ୍ଡିର ଯେନ୍ ମନ୍ତ୍ରୀ ଅଛନ୍, ବିଧାୟକ ଅଛନ୍, ଯେନ୍ ଯେନ୍ ବଡ଼ ବଡ଼ ଅଫିସର ଅଛନ୍, ସମସ୍ତେ ଏଇ ଝିଅମାନଙ୍କୁ ଉପଭୋଗ କରିଛନ୍। ତ ଏଇ ଯେନ୍ ଘଟଣା ସବୁ ଘଟୁଛି, ଏଇ ଘଟଣାକେ ଯଦି ଆପଣ ଦେଖିବେ, କେବଳ ଏଇ ଘଟଣାରେ କଥା ସୀମିତ ନାଇଁ ରହି ଗୋବିନ୍ଦ ସାହୁ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।